ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଉଦ୍ଭିଦର ଶ୍ୱସନ। ଠିକ୍ ଅଛି। ଯେଉଁ ଶ୍ୱାସକ୍ରିୟା ସମ୍ବନ୍ଧରେ ଯେଉଁ ଆମେ ଅଷ୍ଟମ ଅଧ୍ୟାୟଟି ପଢ଼ୁଥିଲେ, ଆଜିର ଆମେ ଲାଷ୍ଟ ପାର୍ଟରେ ଆମେ କ'ଣ ପଢ଼ିବା? ପାର୍ଟ ନମ୍ବର 5। ମନେ ରଖ, ପାର୍ଟ ନମ୍ବର 5ରେ ଆଜି ଆମେ କ'ଣ ପଢ଼ିବା? ଉଦ୍ଭିଦର ଶ୍ୱସନ। ପାର୍ଟ 1, 2, 3 ଏବଂ 4କୁ ଯେଉଁ ପିଲାମାନେ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ଆମେ ମାଇଲ୍ ସେଟ୍ ଏଜୁକେସନର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ସବୁକିଛି ଭିଡ଼ିଓର ଅପଡ଼େଟେଡ଼ ପାଇପାରିବ ଏବଂ ସବୁ କ୍ଲାସ୍କୁ ଦେଖି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଜି ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଉଦ୍ଭିଦରେ ଶ୍ୱସନ। ଠିକ୍ ଅଛି ପିଲାମାନେ, ଉଦ୍ଭିଦରେ ଶ୍ୱସନ। ଠିକ୍ ଅଛି। ଉଦ୍ଭିଦ କିପରି ଶ୍ୱସନ କରିଥାଏ, ତାର ପ୍ରଣାଳୀ କେମିତି ବୁଝିବା ପାଇଁ ଆମେ ବିଭିନ୍ନ ପ୍ରକାର ପରୀକ୍ଷଣ ମାଧ୍ୟମରେ ମଧ୍ୟ ବୁଝିବା। ଏବେ ତା ବିଷୟରେ କିଛି ଆମେ ଜାଣିଦେବା। ଦେଖ, ହେଲା, ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ପିଲାମାନେ, ଜୀବମାନେ ମଧ୍ୟ କ'ଣ ଶ୍ୱସନ ପ୍ରକ୍ରିୟା କରନ୍ତି, ସେହିପରି ଭାବରେ ଉଦ୍ଭିଦମାନେ ମଧ୍ୟ ଶ୍ୱସନ ପ୍ରକ୍ରିୟା କରିଥାନ୍ତି। ବୁଝିପାରିଲ? ଆରାମସେ ବୁଝ ସମସ୍ତେ। ତ ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି। ପିଲାମାନେ, ସେମାନେ ବାୟୁରୁ ଅମ୍ଳଜାନ ନେବେ ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ନ୍ତି। ହେଲା, ବାୟୁରୁ ଅମ୍ଳଜାନ ନେଇଥାନ୍ତି, ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଠିକ୍ ଅଛି। ଉଦ୍ଭିଦର କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିଣତ ହୋଇଥାଏ। ହେଲା, ଉଦ୍ଭିଦ କୋଷରେ ଯେଉଁ ଗ୍ଲୁକୋଜ ରହିଛି, ହେଲା, ଗ୍ଲୁକୋଜର ସଂକେତ କ'ଣ କିଏ କହିପାରିବ? କମେଣ୍ଟ କରି ଜଣାଅ। ହେଲା, ତ C6H12O6, ଏଇଟା ହେଉଛି ଗ୍ଲୁକୋଜର ସଂକେତ। ମନେ ରଖ, C6H12O6। ହେଲା, ଏଇ C6H12O6 ଏଇଟା ବିଖଣ୍ଡିତ ଯିବ, ମାନେ ଭାଙ୍ଗିଯିବ। ହେଲା, ଏ ଭାଙ୍ଗି କ'ଣ ହେବ ନା ଅଙ୍ଗାରକାମ୍ଳ ମାନେ CO2 ଏବଂ ଜଳ H2Oରେ ପରିଣତ କରିଦେଇଥାନ୍ତି। ପଏଣ୍ଟଟାକୁ ବୁଝିପାରିଲ? ହେଲା, ତାମାନେ ଏଇ କାର୍ବନ ଡାଇଅକ୍ସାଇଡ଼ କ'ଣ ଛାଡ଼ିଥାନ୍ତି। ବୁଝିପାରିଲ? ବୁଝିପାରିଲ କୁହ, ବୁଝିପାରିଲ ତ? ତ ଆମର ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ କରନ୍ତି, ଅମ୍ଳଜାନ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ବୁଝିହେଲା? ହେଲା, ତ ତା ଛଡ଼ା ଉଦ୍ଭିଦର ପତ୍ର ସୂକ୍ଷ୍ମ କଣାମାନ ଥାଏ, ଯାହାକୁ ସ୍ତମ୍ଭ ବୋଲି କୁହାଯାଇଥାଏ। ମନେ ରଖ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାନେ ମନେ ରଖ ଏଟାକୁ ଯେ ଉଦ୍ଭିଦର ପତ୍ରରେ କିଛି ସୂକ୍ଷ୍ମ କଣା ଥାଏ। ହେଲା, ସେଇ ସୂକ୍ଷ୍ମ କଣାକୁ କ'ଣ କୁହାଯାଏ ପିଲାମାନେ? ସ୍ତମ୍ଭ ବୋଲି କୁହାଯାଇଥାଏ। ମନେ ରଖ, ସ୍ତମ୍ଭ ବୋଲି କୁହାଯାଇଥାଏ। ତୁମେ ଏକ ପିଟୁନିଆ ପତ୍ରକୁ, ଗୋଟେ ପିଟୁନିଆ ପତ୍ରକୁ ଯଦି ଯବ କାଚରେ ଦେଖିବ, ତେବେ ସ୍ତମ୍ଭ ଗୁଡ଼ିକ ସହଜରେ ଦେଖିପାରିବ। ହେଲା, ଏଇ ପିଟୁନିଆ ପତ୍ରର ଚିତ୍ରଟି ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଦେବି କିମ୍ବା ହ୍ୱାଟ୍ସଅପ୍ ଗ୍ରୁପରେ ସେଣ୍ଡ କରିଦେବି। ଟେଲିଗ୍ରାମ ଚ୍ୟାନେଲ ତୁମେ କେଉଁଠି ପାଇବ? ଆମ ଚ୍ୟାନେଲ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପାଇପାରିବ। ଠିକ୍ ଅଛି। ଯେଉଁ ପିଲାମାନେ ଜାଣିନ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଠିକ୍ ଅଛି। ଏଇ ପିଟୁନିଆ ପତ୍ର ତୁମକୁ ମୁଁ ଚିତ୍ରଟି ଟେଲିଗ୍ରାମ ଚ୍ୟାନେଲ ସେଣ୍ଡ କରିଦେବି ନିଶ୍ଚିତ ଭାବରେ। ହେଲା, ସେଇ ପିଟୁନିଆ ପତ୍ରକୁ ଯଦି ଯବ କାଚ ଯେଉଁଟା ବଡ଼ ବଡ଼ ଦେଖାଯାଏ, ବୁଝିପାରିଲ, ତେବେ ସେଗୁଡ଼ିକ ସ୍ତମ୍ଭ ଗୁଡ଼ିକ ସହଜରେ ଦେଖିପାରିବ। ପିଟୁନିଆ ପତ୍ର ସ୍ତମ୍ଭ ଗୁଡ଼ିକ ତୁମେ ଯବ କାଚରେ ସହଜରେ ଦେଖିପାରିବ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତମ୍ଭ ଦ୍ୱାରା ହିଁ ହୋଇଥାଏ। ପିଲାମାନେ ମନେ ରଖ, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟଟି କାହା ଦ୍ୱାରା ହୋଇଥାଏ? ଉଦ୍ଭିଦର କାହା ଦ୍ୱାରା ହୋଇଥାଏ ନା ପତ୍ରରେ ଥିବା ସ୍ତମ୍ଭ ଦ୍ୱାରା ହୋଇଥାଏ। ସ୍ତମ୍ଭ କ'ଣ ଆଉ ଥରେ କହି ରଖୁଛି ନା ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣାମାନ ଥାଏ, ତାକୁ ସ୍ତମ୍ଭ ବୋଲି କୁହାଯାଇଥାଏ। ଏବେ ପଢ଼ିବା କ'ଣ? ଏବେ ପଢ଼ିବା ତୁମ ପାଇଁ କାମ 9.7, ଉଦ୍ଭିଦର ଶ୍ୱସନ ପାଇଁ, ଶ୍ୱସନ କିପରି ହୋଇଥାଏ ତା ପାଇଁ ଗୋଟେ ପରୀକ୍ଷା କରିବା। ଉଦ୍ଭିଦର ଶ୍ୱସନର ପରୀକ୍ଷଣ 9.11 ଚିତ୍ର ଅନୁସାରେ। ଠିକ୍ ଅଛି। ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଆମେ ଲକ୍ଷ୍ୟ କରିବା କ'ଣ କହିଛି, ଆଗେ ପଢ଼ିବା। ହେଲା, କ'ଣ କହିଛି? 9.11 ଚିତ୍ର ଅନୁସାରେ ଏକ କନିକାଲ ଫ୍ଲାସ୍କ 10 ଗ୍ରାମ ଗଜାମୁଗ କିମ୍ବା ଫୁଲକଢ଼ ନିଅ। କହିଲା ଗୋଟେ ଏଇଠି ମନେ ରଖ, କନିକାଲ ଫ୍ଲାସ୍କରେ 10 ଗ୍ରାମର ଗଜାମୁଗ କିମ୍ବା ଫୁଲକଢ଼ ଆମେ ନେବା। ଠିକ୍ ଅଛି। ତ ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲାଇ ଦିଅ। ହେଲା, କଷ୍ଟିକ୍ ପଟାସର ସଂକେତ ପ୍ରଥମ ଅଧ୍ୟାୟରେ ପଢ଼ାଯାଇଛି, ତମେମାନେ ଦେଖିପାରିବ କିମ୍ବା ଯେଉଁମାନେ ଜାଣିଛ ତମେମାନେ ମେସେଜ କରି ମୋତେ ଜଣାଅ କଷ୍ଟିକ୍ ପଟାସର ସଂକେତ କ'ଣ। ଠିକ୍, ତୁମମାନଙ୍କୁ ମୁଁ ଏଇଟା କହିବି ନାହିଁ। ଠିକ୍ ଅଛି। ଯେହେତୁ ତୁମକୁ ପ୍ରଥମ ଅଧ୍ୟାୟରେ ତୁମମାନଙ୍କୁ କହିଦେଇଛି, ତୁମମାନେ କିଏ କହିପାରୁଛ ମୁଁ ଦେଖିବି। ଠିକ୍ ଅଛି। ତ କଷ୍ଟିକ୍ ପଟାସର ସଂକେତ ମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଅ। ଠିକ୍ ଅଛି। ଗୋଟିଏ ବକ୍ର ନଳୀ ନିଅ। ଯଦି ଜାଣିପାରୁନ ମୋତେ କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ତୁମକୁ ଜଣାଇଦେବି। ଯାହା ତାହାର ଗୋଟିଏ ମୁଣ୍ଡ କନିକାଲ ଫ୍ଲାସ୍କ ଭିତରେ ପୁରାଅ। ଅନ୍ୟ ଅଗ୍ରଭାଗଟିକୁ ଏକ ବିକର ରଙ୍ଗୀନ ପାଣି ରଖି ତା ଭିତରେ ବୁଡ଼ାଇ ଦିଅ ଏବଂ ସମସ୍ତ ଅଂଶ ବର୍ତ୍ତମାନ ବାୟୁରୁଦ୍ଧ ମୁକ୍ତ ହେବା ଦରକାର। ହେଲା, ତ ଅନ୍ୟ ପରି ଅନ୍ୟ ଏକ ପରୀକ୍ଷଣ ଗଜାମୁଗ ନିଅ ନାହିଁ।
ହେଲା, ଏବଂ ଏହିପରି ଅନ୍ୟ ଏକ ପରୀକ୍ଷଣ କରିବା ଯେଉଁଥିରେ ଗଜାମୁଗ ନେବା ନାହିଁ। ଗୋଟିଏ ପରୀକ୍ଷଣ ଆମେ ଗଜାମୁଗ ବା ଫୁଲ କଢ଼ଟିକୁ ନେଲେ, ଆଉ ଗୋଟେ ପରୀକ୍ଷଣ ଆମେ ଗଜାମୁଗ ନେବା ନାହିଁ ଏବଂ ଫ୍ଲାସ୍କକୁ ଖାଲି ରଖିଦେବା। ଏହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରୀକ୍ଷା କୁହାଯିବ। ହେଲା, ଏହାକୁ କ'ଣ କୁହାଯିବ? କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରୀକ୍ଷା କୁହାଯିବ। ଦେଖ, ଏଇଠି ଚିନ୍ତା କର, ଦେଖ, ଏଇଟା ଗୋଟେ କନିକାଲ ଫ୍ଲାସ୍କ। କନିକାଲ ଫ୍ଲାସ୍କରେ ଆମେ ଗଜାମୁଗ ନେଇଯାଇଛେ, ତା ଭିତରେ କଷ୍ଟିକ୍ ପଟାସ ଗୋଟେ ଟେଷ୍ଟ ଟ୍ୟୁବ୍। ଦେଖ, ଏଇ ଟେଷ୍ଟ ଟ୍ୟୁବ୍ରେ କଷ୍ଟିକ୍ ପଟାସ ନେଇ ସେ ଯେଉଁ ତା ଭିତରେ ଝୁଲେଇ ଦେଲେ। ହେଲା, ତାପରେ କ'ଣ ହେଉଛି? ହେଲା ନା, ଗୋଟେ ବକ୍ର ନଳୀ ନେବାକୁ କହିଥିଲା, ଗୋଟେ ବକ୍ର ନଳୀ ନେବାକୁ କହିଥିଲା। ଏଇଟା ହେଉଛି କ'ଣ? ଗୋଟେ ବକ୍ର ନଳୀ। ଦେଖ, ଏଇଟା ଗୋଟେ ବକ୍ର ନଳୀ। ତାପରେ କ'ଣ ହେଉଛି? ଗୋଟିଏ ମୁଣ୍ଡକୁ କନିକାଲ ଫ୍ଲାସ୍କ ଭିତରକୁ ପୁରାଇ ଦିଅ। ହେଲା, କହିଲା କନିକାଲ ଫ୍ଲାସ୍କ ଯେଉଁଠି ଅଛି, ବକ୍ର ନଳୀର ଗୋଟେ ମୁଣ୍ଡକୁ ସେ ତା କନିକାଲ ଫ୍ଲାସ୍କ ଭିତରେ ପୁରେଇ ଦେଲେ। ଅନ୍ୟ ଭାଗଟି କ'ଣ? ରଙ୍ଗୀନ ବିକର। ଦେଖ, ରଙ୍ଗୀନ ଭିତରେ ମାନେ ରଙ୍ଗ ପାଣି ଭିତରେ ଆମେ ପକେଇଛେ। ଦେଖ, ବୁଝ ନା ବୁଝ? ତାପରେ ସମସ୍ତ ଅଂଶ ବର୍ତ୍ତମାନ ବାୟୁରୁଦ୍ଧ ମୁକ୍ତ ହେବା ଦରକାର। ଠିକ୍ ଅଛି, ମାନେ ବାୟୁ ମୁକ୍ତ ହେଲା, ବାୟୁରୋଧ ଯେଉଁ ବାୟୁ ଅଛି ତାକୁ ବାୟୁଟାକୁ ବାହାର କରିଦିଅ। ଠିକ୍ ଅଛି, ତାହେଲେ କ'ଣ ଦେଖୁଛେ ଆମେ ଦେଖିବା ନା, ଦେଖିବା ଯେଉଁଥିରେ ଗଜାମୁଗ ଅଛି। ବୁଝିପାରିଲ ପିଲାମାନେ? ଦେଖ, ଯେଉଁ କନିକାଲ ଫ୍ଲାସ୍କରେ ଆମେ ଗଜାମୁଗ ନେଇଛେ, ତାହାର ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର ବଢ଼ୁଛି। ମନେ ରଖ। ତେବେ ଏଇ ଯେଉଁ କନିକାଲ ଫ୍ଲାସ୍କଟି ନେଇଥିଲେ, ତାର ଯେଉଁ ଆମର ତା ଭିତରେ ଯେଉଁ ଗଜାମୁଗ ରଖିଥିଲେ, ତା ଭିତରେ ଏକ ରଙ୍ଗୀନ ପାଣିର ସ୍ତରଟି ବଢ଼ୁଛି। ପାଣି ରଙ୍ଗୀନ ହୋଇଥିବାରୁ ତୁମେ ସହଜରେ ପାଣି ସ୍ତର ବଢ଼ିବା ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, କୌଣସି ପରିବର୍ତ୍ତନ ହେବ ନାହିଁ। ମନେ ରଖ, ଯେଉଁଥିରେ ଗଜାମୁଗ ରହିଛି ସେଇଥିରେ କ'ଣ ଅଛି? ରଙ୍ଗୀନ ପାଣିର ସ୍ତର ବଢ଼ୁଛି। ଯେଉଁଥିରେ ଗଜାମୁଗ ଅଛି, ରଙ୍ଗୀନ ପାଣିର ସ୍ତର ବଢ଼ୁଛି। ମୁଁ ଉଲ୍ଟା କହିଲି। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ ରଙ୍ଗୀନ ସେଥିରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତୁମେ ଜାଣିଛ, ଶ୍ୱସନରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ, ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। ନିଶ୍ଚିତ ଭାବରେ, ଆରେ ନିଶ୍ଚିତ ଭାବରେ ନୁହେଁ କି? ତୁମେ ଅମ୍ଳଜାନ ଆମର ଦରକାର ହୁଏ, ଆମେ ନିଶ୍ୱାସ ନେବାରେ ଆମେ ବଞ୍ଚିବା ଅମ୍ଳଜାନ ଦରକାର ଅଛି ଏବଂ ଅଙ୍ଗାରକାମ୍ଳ ଆମେ ତ୍ୟାଗ କରିଦେଉଛୁ। ସେହି ଅଙ୍ଗାରକାମ୍ଳ ଯେଉଁଟା ଆମେ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ, ବୁଝିପାରିଲ, ସେଇ ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହୋଇ ଫ୍ଲାସ୍କ ମଧ୍ୟରେ ଶୂନ୍ୟତା ସୃଷ୍ଟି କରିଦେଇଥାଏ। ତାହାକୁ ଭରଣା କରିବା ପାଇଁ ବକ୍ରନଳୀ ରଙ୍ଗୀନ ପାଣିର ସ୍ତର ବଢ଼ିବ। ବୁଝିପାରିଲ? ଦେଖ, ଏଇ ଯେଉଁ ଅଙ୍ଗାରକାମ୍ଳ ଯେଉଁ ଉତ୍ପନ୍ନ ହେଇଯାଉଛି, ସେ ଅଙ୍ଗାରକାମ୍ଳ କ'ଣ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେଇଯିବ। ଯାହାଫଳରେ କ'ଣ ଏଇ ଯେଉଁ ଫ୍ଲାସ୍କ, କନିକାଲ ଫ୍ଲାସ୍କ ଭିତରେ, ଏଇ ଯେଉଁ କନିକାଲ ଫ୍ଲାସ୍କ ନେଇଥିଲେ, ଯେଉଁ ଗଜା ମୁଗ ଯେଉଁଟା ଥିଲା, ତା ସହିତ ଶୂନ୍ୟତା ସୃଷ୍ଟି କରିଦେବ, ମାନେ ଫାଙ୍କା ଫାଙ୍କା ସ୍ଥାନ ରହିଯିବ। ହେଲା, ତାକୁ ଭରଣା କରିବା ପାଇଁ, ସେଇ ଫାଙ୍କା ଫାଙ୍କା ସ୍ଥାନ ଭରଣା କରିବା ପାଇଁ ତେଣୁ କ'ଣ କରିବେ? ଯେଉଁ ବକ୍ରନଳୀ ନେଇଥିଲେ, କନିକାଲ ଫ୍ଲାସ୍କ ଭିତରେ ରଙ୍ଗ ଭିତରେ ପୁରେଇଥିଲେ, ବକ୍ରନଳୀରେ କ'ଣ ରଙ୍ଗୀନ ପାଣିର ସ୍ତରଟି ବଢ଼ିଯିବ। କାହିଁକି ନା ସେ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ। ତ ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକତା ରହିଛି, ନୁହେଁ କି? ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳୀରୁ ବାୟୁ ଗ୍ରହଣ କରେ, ହେଲା, ତାହାକୁ ଶ୍ୱସନ କ୍ରିୟାରେ ବ୍ୟବହାର କରେ। ମନେ ରଖ। ବର୍ତ୍ତମାନ ତୁମେ କହିପାରିବ କି, ଆମେ ଯଦି ଗୋଟେ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦକୁ ଅଧିକ ପାଣି ଦେବା, ତାର କ'ଣ ପରିବର୍ତ୍ତନ ଦେଖିବା? ଏଇଟା କମେଣ୍ଟ କରି ନିଶ୍ଚିତ ଜଣାଅ। ହେଲା, ଯଦି ଦେଖ, ଆଉ ତ କହିଦେଉଛି, ଗୋଟେ କୁଣ୍ଡରେ ଯଦି ଗୋଟେ ଉଦ୍ଭିଦ ବଢ଼ୁଛି, ହେଲା, ତାକୁ ଯଦି ଅଧିକରୁ ଅଧିକ ପାଣି ଦେବା, ତାହେଲେ କ'ଣ ପରିବର୍ତ୍ତନ ହେବ? ତୁମେ ନିଜେ ଏଇଟା କୁହ। ହେଲା ପିଲାମାନେ, ଏଇଠି ଗୋଟେ ଚିତ୍ର ଦିଆହେଇଛି, ଲକ୍ଷ୍ୟ କର। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଚିତ୍ରଟି। ହେଲା, କହିଲା ମୂଳ ମୃତ୍ତିକାରୁ ବାୟୁ ସଂଗ୍ରହ ହେଲା କିପରି? ଦେଖ, ଏଇଟା ହେଉଛି ଏଇ ଯେଉଁ ବକ୍ସ ଗୁଡ଼ାକୁ ନାହିଁ, ଏଇସବୁ ଯେଉଁ ବାୟୁସ୍ଥଳୀ, ମାନେ ଫାଙ୍କା ଫାଙ୍କା ସ୍ଥାନ, ୟା ଭିତରେ ବାୟୁ ରହିଛି। ହେଲା, ଏଇଟା ହେଉଛି କ'ଣ? ମୂଳ ଲମ, ୟାକୁ ମୂଳ ଲମ ବୋଲି କୁହାଯାଉଛି। ଆଉ ଏଇ ଯେଉଁ ହଳଦିଆ ହଳଦିଆ କଲର, ମାନେ କଲର ଗୁଡ଼ିକ ଅଛି, ତାକୁ ମୃତ୍ତିକା ବୋଲି କୁହାଯାଉଛି। ହେଲା, ଏଇ ଚିତ୍ରଟାକୁ ଭଲ ଭାବରେ ଦେଖିଦେବ। ଠିକ୍ ଅଛି। ତ ପିଲାମାନେ, ତମମାନଙ୍କର ଅଷ୍ଟମ ଅଧ୍ୟାୟଟି ସରିଗଲା। ଅଷ୍ଟମ ଅଧ୍ୟାୟର ପ୍ରଶ୍ନ ଉତ୍ତର ତୁମେ କରି ମୋତେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଯେଉଁମାନେ ବି ୟାର ଆନ୍ସର ଗୁଡ଼ିକ କରିପାରୁନ, ତାହେଲେ ମୁଁ ୟା ପାଇଁ ତୁମେମାନେ ମେସେଜ୍ କର, ମୁଁ ୟା ପାଇଁ ଭିଡ଼ିଓ ନେଇ ଆସିବି। କାହିଁକିନା ସମୟର ସଦୁପଯୋଗ ଆମେ ନିଶ୍ଚିତ ଭାବରେ କରିବା। ତ ତୁମର ନବମ ଅଧ୍ୟାୟଟି କମ୍ପ୍ଲିଟ୍ ହେଇଗଲା। ଆମେ ଆଜି ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଦଶମ ଅଧ୍ୟାୟଟି ଆଲୋଚନା କରିବା, ଉଦ୍ଭିଦର ବଂଶ ବିସ୍ତାର ବିଷୟରେ ଆଲୋଚନା କରିବା। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନେ ତ ସେୟାର କରିଦିଅ। ଧନ୍ୟବାଦ, ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।